ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ପରଲୋକ। 88 ବର୍ଷ ବୟସରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ଓଡ଼ିଆ ସଂଗୀତପ୍ରେମୀଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଶେଷ ଦର୍ଶନ ପାଇଁ ବନ୍ଧୁ ଶୁଭେଚ୍ଛୁଙ୍କ ଭିଡ଼ ଜମିଛି। ପ୍ରଣବ ପଟ୍ଟନାୟକଙ୍କ ପରଲୋକ ସହିତ ଓଡ଼ିଆ ଚଳଚ୍ଚିତ୍ରର ଏକ ଯୁଗର ଅନ୍ତ ଘଟିଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଟ୍ୱିଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗାର୍ଡ ଅଫ୍ ଅନର ଦିଆଯିବା ପରେ କଟକରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଧନୁର ସପ୍ତରଙ୍ଗୁ ସବୁ ତ ଯାଇଛି ଲିଭି।
ଆଜି ଇନ୍ଦ୍ରଧନୁର ସବୁ ରଙ୍ଗ ଲିଭିଯାଇଛି, ସୂରୁଜ ଡୁବିଯାଇଛି। ଓଡ଼ିଆ ସଙ୍ଗୀତର ସେହି ଯୁଗପୁରୁଷ ଆରପାରିକୁ ଚାଲିଯାଇଛନ୍ତି। ବର୍ଷ ବର୍ଷ ଧରି ଯିଏ ଓଡ଼ିଆ ସଙ୍ଗୀତକୁ ରୁଦ୍ଧିମନ୍ତ କରି ରଖିଥିଲେ, ସେ ନୀରବି ଯାଇଛନ୍ତି। ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଯାଇଛି। ଆଉ ଏ ହେଉଛି ତାଙ୍କ ବାସଭବନର ଦୃଶ୍ୟ, ଯେଉଁଠାରେ ତାଙ୍କର ପ୍ରଶଂସକ ଶେଷ ଦର୍ଶନ କରିବାକୁ ପହଞ୍ଚିଛନ୍ତି। ପ୍ରଣବଙ୍କୁ ପ୍ରଣାମ କରିବା ସମୟରେ ବାଷ୍ପରୋଧ କଣ୍ଠରେ ବାହାରି ଆସିଥିଲା ସେ ଗାଇଥିବା ଗୀତ।
ଆରେ ମିତ, ଆରେ ମିତ, ଆସଙ୍ଗାତ ବେଳ ଗଲାଣି, ଏ ଗାଁର ପୁଅ ତୋରେ ଏ ମାଟିର ମଣି ମଣି ମଣି।
ହୁଏତ ଏଇଭଳି ଯୋଗଜନ୍ମା ହୁଏତ ଏ ମାଟି ଆଉଥରେ ପାଇବ, ଆମକୁ ସେଇଟା ଭାବିବାକୁ ପଡ଼ିବ। ବାକି ମୋର ପରିବାର ଯେଉଁଟା ମୁଁ କୁହେ, ମୋ ପରିବାରର ଆଉ ଜଣେ ମୁରବୀ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଛୋଟବେଳୁ ଯାହାଙ୍କର ସେ ସ୍ୱରକୁ ଶୁଣି ଶୁଣିକି ବଡ଼ ହେଇଛେ, ଆଜି ସେମିତି ଜଣେ ବ୍ୟକ୍ତିତ୍ୱ ପୁଣି ଥରେ ଆମ ଗହଣରେ ନାହାନ୍ତି। ମୁଁ ଭାବୁଛି ବୋଧେ ସେ ସମୟର କାଳଜୟୀ ଯେଉଁ ସଙ୍ଗୀତ ଗୁଡ଼ିକ ଥିଲା, ବୋଧେ ଶେଷ ବ୍ୟକ୍ତି ଥିଲେ ପ୍ରଣବ ବାବୁ।
1938 ମସିହା ଜାନୁଆରୀ 20 ତାରିଖରେ ତାଙ୍କର ଜନ୍ମ। ବାପା ଲାଲମୋହନ ପଟ୍ଟନାୟକ ଥିଲେ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା। ହେଲେ ପ୍ରଣବଙ୍କର ରୁଚି ଥିଲା ସଙ୍ଗୀତ। ନିଜର ସ୍ୱତନ୍ତ୍ର କଣ୍ଠଶୈଳୀ ଓ ଗାୟିକୀ ତାଙ୍କୁ ଦେଇଥିଲା ଭିନ୍ନ ପରିଚୟ। 1958ରେ ଚଳଚ୍ଚିତ୍ର ମାରେ ସେ ପ୍ରଥମ ଥର ପାଇଁ କଣ୍ଠଦାନ କରିଥିଲେ। ଶ୍ରୀଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁରବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, ବତୀଘର ଏମିତି 200 ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଛନ୍ତି। ଆଉ ଏଥରର ଶ୍ରାବଣ ତାଙ୍କ ପାଇଁ ହୋଇଛି ଶେଷ ଶ୍ରାବଣ।
ଆମ ପାଇଁ ଆମ ପରିବାରର ଜଣେ ମୁରବୀ ଚାଲିଗଲେ। ଆମେ ଆମର ମେମୋରିଜ ତାଙ୍କ ସହିତ କୋଉଠୁ ଆରମ୍ଭ କରିବୁ, କୋଉଠି ଶେଷ କରିବୁ ଆମେ ଜାଣିନୁ। ଆଉ ଆଜି ତାଙ୍କୁ ହରେଇକି ସେଇ ଯୁଗର ପୁରା ଗୋଟେ ଅବସାନ ହେଇଛି, ଗୋଟେ ଶେଷ ହେଇଯାଇଛି।
ତାଙ୍କୁ କ'ଣ ଭୁଲି ହେବ? ତାଙ୍କୁ ମ୍ୟୁଜିକ୍ ଯେପର୍ଯ୍ୟନ୍ତ ଅଛି, ଓଡ଼ିଆ ସଙ୍ଗୀତ ଅଛି, ସେ ପର୍ଯ୍ୟନ୍ତ କେହି ବି ଭୁଲି ପାରିବେନି ପ୍ରଣବ ପଟ୍ଟନାୟକ।
ଚଳଚ୍ଚିତ୍ର ଜୀବନରେ ସେ ବହୁ ଜାତୀୟ ସ୍ତରର କଳାକାରମାନଙ୍କ ସହ କାମ କରିବାର ସୁଯୋଗ ପାଇଛନ୍ତି। ବେତାର, ଦୂରଦର୍ଶନ ଓ ଆଲବମ୍ ମାଧ୍ୟମରେ ସେ ବହୁ ଭଜନ ଓ ଆଧୁନିକ ସଙ୍ଗୀତ ଓଡ଼ିଆ ଶ୍ରୋତାମାନଙ୍କୁ ଭେଟି ଦେଇଛନ୍ତି। 1992 ମସିହାରେ ତାଙ୍କର ପ୍ରଥମ ଗଜଲ ଆଲବମ୍ ସବେ ଗଜଲ ମୁକ୍ତିଲାଭ କରିଥିଲା। ଏପରିକି ତାଙ୍କୁ ଯେତେବେଳେ 85 ବର୍ଷ, ସେ ବୟସରେ ବି ସେ ଗୀତ ରେକର୍ଡିଂ କରିବା କିଛି ଛୋଟିଆ କଥା ନଥିଲା।
ଜୀବନଟା ବାଲି ଘର ନଥିଲା ସେ କେବେ ମୋର।
କିଛି ଦିନ ଧରି ଅସୁସ୍ଥ ହୋଇପଡ଼ିଥିଲେ ପ୍ରଣବ ପଟ୍ଟନାୟକ। ଆଉ ଏହି ଅସୁସ୍ଥତା ତାଙ୍କୁ ଆରପାରିକୁ ନେଇଗଲା। ପ୍ରଣବ ପଟ୍ଟନାୟକଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସୋସିଆଲ ମିଡିଆରେ ପ୍ରଣବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତୃପ୍ତି ଦାସ, ଗୀତା ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଲକ୍ଷ୍ମୀକାନ୍ତ ପାଲିତ, ସୂର୍ଯ୍ୟ ଦେଓ, ବରିଷ୍ଠ ରାଜନେତା ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ, ଅଶୋକ ପଣ୍ଡା, ବାବୁ ସିଂ ପ୍ରମୁଖ ତାଙ୍କର ଶେଷ ଦର୍ଶନ କରିଥିଲେ।
ବ୍ୟକ୍ତିଗତ ସମ୍ପର୍କ ଖୁବ୍ ଘନିଷ୍ଠ, ବହୁତ ଘନିଷ୍ଠ। ପିଲାବେଳୁ ତାଙ୍କ ଯୁବକ ଅବସ୍ଥାରୁ ଆମେ ତାଙ୍କର ସବୁ ଫ୍ୟାନ୍ ଥିଲୁ, ତାଙ୍କ ସଙ୍ଗୀତର ଫ୍ୟାନ୍ ଥିଲୁ, ପ୍ରିୟ ସଙ୍ଗୀତଜ୍ଞ ଥିଲେ।
ଓଡ଼ିଆ ଚଳଚ୍ଚିତ୍ର ଓ ଏହାର ସଙ୍ଗୀତ ଯାହାଙ୍କ ହାତ ଧରି ଆଗେଇ ଆସିଥିଲା, ଆଜି ସେ ଚାଲିଯାଇଛନ୍ତି ବହୁ ଦୂରକୁ। ଇନ୍ଦ୍ରଧନୁର ରଙ୍ଗ ଲିଭିଯାଇଛି, ସୂରୁଜ ଡୁବିଯାଇଛି।
ଇନ୍ଦ୍ରଧନୁର ସପ୍ତରଙ୍ଗ।
ପ୍ରଣବ ପଟ୍ଟନାୟକଙ୍କୁ ନ୍ୟୁଜ୍ 7 ପରିବାର ପକ୍ଷରୁ ଅଶେଷ ଶ୍ରଦ୍ଧାଞ୍ଜଳି ଓ ପ୍ରଣାମ।